ନମସ୍କାର, ମୋ ନାଁ ସତ୍ୟବ୍ରତ ଦାସ। ଆମ ଘର କୁମ୍ଭୀରଗଡ଼ିଆ, ଯାଜପୁର ଡିଷ୍ଟ୍ରିକ୍ଟ। ଆମେ ଏଇଟା ପ୍ଲାନ୍ କରିଥିଲୁ, ମୋର ପର୍ସନାଲ ପ୍ଲାନ୍ ଥିଲା। 2 ମାସ ପୂର୍ବରୁ ମୁଁ ଭାବିଥିଲି ସାଉଥ ଆଫ୍ରିକା ଯାଇ କିଲିମାଞ୍ଜାରୋ ପାହାଡ଼ ଚଢ଼ିବି। ସମସ୍ତେ ପ୍ରାୟ ସେଟାକୁ ରିକମେଣ୍ଡେସନ କରୁଛନ୍ତି, ତ ମୁଁ ବି ପ୍ଲାନ୍ କରିଥିଲି ମୋ ଲାଇଫରେ ବି ସେଟାକୁ ମୁଁ ଯାଇକି କନକର କରିବି ବୋଲି। ତ ଏବେ ମୁଁ କରିକି ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଥିଲେ ମୁଁ ଅଲରେଡ଼ି 7000 ମିଟର ଚଢ଼ି ସାରିଛି, ଏଇଟା 5800 ଥିଲା। କିନ୍ତୁ ମୁଁ କରିକି ଆସିଲା ପରେ ମୁଁ ଭାବୁଛି ଆଗକୁ ଆଉ ଟିକେ ସ୍କେଲ୍ କରିବି ଅଧିକା, 8000 ମିଟରର ପାହାଡ଼ ଟ୍ରାଏ କରିବି। ଆଗରୁ ମୁଁ ମାଉଣ୍ଟ ସତୋପନ୍ଥ ଯାଇଥିଲି, ଯୋଉଟା ଗଙ୍ଗୋତ୍ରୀ ରେଞ୍ଜରେ, ଯୋଉଠିକି ଗଙ୍ଗା ମାର ଆବାହନ ଅଛି, ଯୋଉଠି ପାଣି ଆସୁଛି, ସେ ଜାଗାଟାକୁ ଯାଇଥିଲି, ଯୋଉଟା ଗୋମୁଖ ନାଁରେ ବି ପରିଚିତ ଅଛି। ସେଠି ମାଉଣ୍ଟ ସତୋପନ୍ଥ ଅଛି, ଶିବଲିଙ୍ଗ ବି ଅଛି। ତ ମାଉଣ୍ଟ ସତୋପନ୍ଥର ହାଇଟ୍ 7077 ମିଟର, ହାରାହାରି 23,225 ଫୁଟର ହାଇଟ୍ ଅଛି। ସେଟାକୁ ମୁଁ ଚଢ଼ିକି ପୂର୍ବ ବର୍ଷ ଆସିଥିଲି ସେପ୍ଟେମ୍ବର ମାସରେ। ତ ପ୍ଲାନ୍ କରିଛି ଆଗକୁ 8000 ମିଟର ଚଢ଼ିବି ବୋଲି। ଏଭରେଷ୍ଟ ଚଢ଼ିବାର ପ୍ଲାନ୍ ଅଛି, କିନ୍ତୁ ଏଭରେଷ୍ଟଟା ଏଟା ଛୋଟ ନୁହଁ ଯେ ସମସ୍ତେ କହିଲେ ସମସ୍ତେ ଚଢ଼ିଯିବେ। ତା ପାଇଁ ବହୁତ ପ୍ଲାନିଂ, ପ୍ରିପାରେସନ ଦରକାର, କାରଣ ଏଭରେଷ୍ଟ କହିଲେ ଗୋଟେ ଡେଥ୍ ପାହାଡ଼ କହିଲେ ଚଳେ। ପ୍ରାୟ ପିଲା ଚଢ଼ି ଯାଉଛନ୍ତି, ପ୍ରାୟ ବି ଡେଥ୍ ହେଇଯାଉଛନ୍ତି ସେ ଜାଗାରେ। ମୁଁ ସେତିକି ରିସ୍କ ନେବା ପୂର୍ବରୁ ଆଗେ ନିଜକୁ ସଷ୍ଟେନେବଲ କରିବି, ତାପରେ ମୁଁ ରିସ୍କ ନେବି।
ଆଉ ଆଜି ଆପଣ ଦେଖୁଛନ୍ତି ଯେମିତି ସତ୍ୟବ୍ରତ ଦାସ, ୱାନ୍ସ ଅପନ୍ ଏ ଟାଇମ୍ ମୁଁ ଗୋଟେ ଯେତେବେଳେ ଲୋକାଲ କଳିଙ୍ଗନଗର ଯେତିକି ୟୁଥ୍, ଯୁବକ ଯୁବତୀମାନଙ୍କୁ ମୁଁ ଆଡଭେଞ୍ଚର କୋର୍ସ ପାଇଁ, ଏମ୍ଆର୍ଏ ଭଳିଆ ଲିଡରସିପ୍ ପ୍ରୋଗ୍ରାମ ପାଇଁ ମୁଁ ତାଙ୍କୁ ଆମେ ପଠେଇଥାଉ। ତ ଆମ କଳିଙ୍ଗନଗର ଏରିଆରେ ବହୁତ ଜଣ ଏମିତି ଝିଅମାନେ ଅଛନ୍ତି, ଯେଉଁମାନଙ୍କୁ ଅପରଚ୍ୟୁନିଟି ମିଳେନି ଆଉ ଏଭଳିଆ କୋର୍ସକୁ ଯିବା ପାଇଁ। ଆଉ ବାପା ମା ପୁଣି ଜାଣିନଥାନ୍ତି ଯେ ଝିଅମାନଙ୍କୁ ଘରୁ ବାହାରକୁ ଯିବା ପାଇଁ ଦେବା। ବହୁତ ବହୁତ ଧନ୍ୟବାଦ।